ସମସ୍ତଙ୍କୁ ଜୁହାର, ଜୟ କୋଶଲ। ଆଜି ଇ ଭିଡ଼ିଓ ବନାବାର କାରଣ ଇଟା ହେଲା, ତାର ମାଧ୍ୟମ ଇଟା ଯେ କି ନୂଆଁଖାଇ ଭେଟଘାଟ ହଉଛେ UAE ଦୁବାଇରେ। ତ ଆମେ ଏଇ ଭିଡ଼ିଓରେ ବାର୍ତ୍ତା ଦଉଛୁ ଆର୍ ଏଇ ଭିଡ଼ିଓରେ ଆମର ସେ ୱାଇର ଲୋକମାନଙ୍କୁ ଆମେ ସଚେତନ କରିଦଉଛୁ ଯେ ତମେ ଯେନ୍ ପପୁ ପମ୍ ପମ୍ କେ ଡାକୁଛ ତମର ସେ ନୂଆଁଖାଇ ଭେଟଘାଟ କେ, ସେଟା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଆମେ ତାହାକେ ବିରୋଧ କରୁଛୁ। ଦୁଇ ନମ୍ବର କଥା ହେଲା, ନୂଆଁଖାଇ ଭେଟଘାଟ ଦୁବାଇରେ କର, ଲଣ୍ଡନରେ କର, ଇଂଲଣ୍ଡରେ କର, ଆମର କିଛି ମତଲବ ନାଇନ। ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଲୋକ ୱାର୍ଲଡର ଯେକୌଣସି ଜାଗାରେ ପୃଥିବୀର ରହିଲେ ସେନ ନୂଆଁଖାଇ ଭେଟଘାଟ କରିପାରିବେ ଆମର କଳା ସଂସ୍କୃତି ପରମ୍ପରାକେ ବଞ୍ଚାବାର ଲାଗି। ତାର ମାନେ ଏଇଟା ନୁହେଁ ଯେ ତମେ ନୂଆଁଖାଇ ଭେଟଘାଟକେ ଗୋଟେ ଯାତ୍ରା କରବ, ଗୋଟେ ଆମର ଇମୋସନାଲକେ ଖେଲବ। କାଏଁଥିର୍ ଲାଗି ବେଲେ ତମେ ଗୋଟେ ପୂର୍ବ ଓଡ଼ିଶାର ଲୋକ, ତମର ସାହସ କେମିତି ହେଲା ଯେ ତମେ ପୂର୍ବ ଓଡ଼ିଶାର ଲୋକ ଯେ କି ନୂଆଁଖାଇ ଭେଟଘାଟକେ ତାହାକେ ଅତିଥି ରୂପେ ଡାକୁଛ? ଯେନ୍ ଲୋକ କି ପୂର୍ବ ଓଡ଼ିଶାର ଲୋକ ପପୁ ପମ୍ ପମ୍, ଯେନ୍ ଲୋକ କି ନୂଆଁଖାଇ ବେଲେ କିଛି ନାଇଁ ଜାନି, ଯେନ୍ ଆଜକା ସରକାର ଅଛନ୍, ନୂଆଁଖାଇ ଛୁଟିର୍ ଲାଗି ଆମର ଇନୁ ଝି ବହ ପରୀକ୍ଷା ଦେବାର୍ ଲାଗି କେତେ ଅସୁବିଧା ହେସନ୍। ସେ ନୂଆଁଖାଇ ବେଲେ ପରୀକ୍ଷା ରଖା ହେସି, ସେ ନୂଆଁଖାଇ ବେଲେ ନାନାଦି ପ୍ରୋଗ୍ରାମର ପଢ଼ାପଢ଼ି ହେସି, ଛୁଟି ନାଇଁ ମିଲେ। ସେ ଛୁଟି ଟିକେ ପାଇବାର୍ ଲାଗି ଆମେ କେତେ ଆନ୍ଦୋଳନ କରୁଛୁ, କେତେ ଲୋକର ସାଙ୍ଗେ ଯୁଦ୍ଧ କରୁଛୁ ଭିନ୍ନ ଭିନ୍ନ ଜାଗାରେ। ତ ଯେନ୍ ଲୋକ ସେ ନୂଆଁଖାଇର ଭାବବେଗ ସାଙ୍ଗେ ଜଡ଼ିତ ନାଇନ, ନୂଆଁଖାଇ କାଣା ନା ଜାନି, ତମେ ସେ ଲୋକକେ କାଁ ଯେ UAE ନେଉଛ, ଦୁବାଇ କାଁ ଯେ ନେଉଛ? ଇନୁ କାଣା ଲୋକ ନାଇନ? ଇନୁ ତ କେଡ଼େ କେଡ଼େ ଲୋକ ଅଛନ୍। ପଦ୍ମଶ୍ରୀ ହଲଧର ନାଗ ଅଛନ୍, ଜିତେନ୍ଦ୍ର ହରିପାଲ ଅଛନ୍, ଉମା ଅଛନ୍, ରମା ଅଛନ୍, ଶାନ୍ତନୁ ଅଛନ୍, ରୁକୁ ସୁନା ଅଛନ୍, ଏକ ସେ ଏକ କଳାକାର ଅଛନ୍। ଆର୍ ତମେ ଯଦି ହାସ୍ୟ ହିସାବେ ନଉଛ, କମେଡିଆନ୍ ହିସାବେ ନଉଛ ପପୁ ପମ୍ ପମ୍, ହେ କେନ୍ ବଢ଼େଟେ ଲୋକ ପପୁ ପମ୍ ପମ୍ ଯେ ତମେ ତାହାକେ ଦୁବାଇ ନଉଛ? ତାନୁ ତ ବେଟର ଯୋଗେଶ ଜୋଜୋ ଅଛନ୍, ଆମର ସମ୍ବଲପୁରିଆ ଲୋକ, ଖାଣ୍ଟି ସମ୍ବଲପୁରିଆ ଲୋକ, ଯେ ଜାନିପାରବେ ନୂଆଁଖାଇ କାଣା ଆଏ, ଯେ ନୂଆଁଖାଇର ଫିଲିଙ୍ଗସ୍ କାଣା ଆଏ ଯେ ଜାନିପାରବା। ତମେ ତାହାକେ ମାନକୁ ନିଅ। ତମେ ମାନେ ଯେନ୍ ଜିନିଷ କରୁଛ ତାର ଉପରେ ସତର୍କ କରବାର୍ ଲାଗି ଭିଡ଼ିଓ କରାହେଇଛେ। ଯେନ୍ ସଂସ୍ଥା ହଉ କି ଯେନ୍ ଗ୍ରୁପ୍ ହଉ କି ଯେନ୍ ସଂଗଠନ ହଉ, ସେ UAE ରେ ଯେନ୍ ଦୁବାଇରେ ଯେନ୍ ନୂଆଁଖାଇ ଭେଟଘାଟ କରୁଛ, ପପୁ ପମ୍ ପମ୍ କେ ବନ୍ଦ କର ସେନକେ ଯିବାର ଲାଗି। ନଚେତ୍ ତମର ଡାଟା, ତମର ହିଷ୍ଟ୍ରି ନୁରି କରି ଆମେ ତମକୁ ପଶ୍ଚିମ ଓଡ଼ିଶାରେ ବିରୋଧ କରମୁ, ପଶ୍ଚିମ ଓଡ଼ିଶା ଢୁକି ନା ଦଉ। ଏତ୍କି ଆମର ବାର୍ତ୍ତା ଥିଲା। ସୁଧରି ଯିବାର ଅଛି, ସୁଧରି ଯାଅ। ଜୟ କୋଶଲ, ଜୟ ମା ସମଲେଇ।